ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଦୁର୍ବଳ ହେଉଛି ସାମୁଦ୍ରିକ ଝଡ଼ ପେଥାଇ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ପେଥାଇ। ଆନ୍ଧ୍ର ଉପକୂଳର ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି ପେଥାଇ। ଏହାର ପ୍ରଭାବରେ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାସହ ଦକ୍ଷିଣ ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବା ନେଇ ସୂଚନା ଦେଇଛି ବିଭାଗ। ତେବେ ରାଜ୍ୟରେ ସ୍ଥିତି କିଭଳି ରହିଛି ଏନେଇ ପାଣିପାଗ ବିଶେଷଜ୍ଞ ସୁଦର୍ଶନ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିତା ଦାସ।
ଝଡ଼ ପେଥାଇ ବର୍ତ୍ତମାନ ଲୋ ପ୍ରେସରରେ ପରିଣତ ହୋଇସାରିଛି। ତେବେ ଆମ ସହିତ ଉପସ୍ଥିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ସୁଦର୍ଶନ ମିଶ୍ର ସାର୍। ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ସ୍ଥିତି ରହିଥିଲା ପେଥାଇର ବର୍ତ୍ତମାନ କିଭଳି ରହିଛି ଏବଂ କ'ଣ ରହିଛି ତାର ପରିବର୍ତ୍ତନ?
ପେଥାଇ ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମ ନ ହେଇକି ୱେଲ୍ ମାର୍କ ଲୋରେ ରହିଛି ଏବଂ ଆସନ୍ତା କିଛି ସମୟ ପରେ 10-12 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହେଇଯିବ ବା ଲୋ ପ୍ରେସରରେ ପରିଣତ ହେଇଯିବ। ଏବଂ ଏହାର ଅବସ୍ଥିତି ରହିଛି ବର୍ତ୍ତମାନ ଓଡ଼ିଶା ଏବଂ ନର୍ଥ ୱେଷ୍ଟ ବେ ଏବଂ ୱେଷ୍ଟ ସେଣ୍ଟ୍ରାଲ ବେ ମଧ୍ୟରେ ରହିଛି, ଓଡ଼ିଶା ପାଖାପାଖି ରହିଛି। ଏବଂ ଏହାର ପ୍ରଭାବ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାର ପରିମାଣ ଟିକେ କମିବ, କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ଆମେ ଫିସରମ୍ୟାନ୍ ମାନଙ୍କୁ କହିଛୁ ଆସନ୍ତା 12 ଘଣ୍ଟା ମଧ୍ୟରେ ସମୁଦ୍ରକୁ ନ ଯିବା ପାଇଁ। ତା ସାଙ୍ଗରେ ଆମେ ଦେଇଥିଲୁ ଯେଉଁ ଗୋପାଳପୁରରେ LC3 signal ସେଟା କଣ୍ଟିନ୍ୟୁ କରିବେ ଯେପର୍ଯ୍ୟନ୍ତ ନେକ୍ସଟ ବୁଲେଟିନ୍ ନ ବାହାରିଛି। ଅନ୍ୟ ପଏଣ୍ଟ ମାନଙ୍କରେ ସିଗ୍ନାଲ ନମ୍ବର 1 ଆମେ ଦେଇଥିଲୁ କଣ୍ଟିନ୍ୟୁ କରିବା ପାଇଁ, କଣ୍ଟିନ୍ୟୁ ମଧ୍ୟ କରିବେ।
ଅମଳ ପାଇଁ ରହିଛି, ଚାଷୀମାନଙ୍କ ପାଇଁ ରହିଛି, ପାଗ ନିଶ୍ଚିତ ରୂପେ ଶୁଭଙ୍କର ନୁହେଁ। ତ କିଭଳି ଭାବେ ରହିବ ସ୍ଥିତି, କାରଣ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି।
ନା, ମୁଁ ତ କହୁଛି ଆପଣଙ୍କର ଆସନ୍ତା 24 ଘଣ୍ଟା ପାଇଁ ବର୍ଷା ରହିବ, ତାପରେ ବର୍ଷାର ପରିମାଣ କମିବ, ତା ପରଦିନଠୁ ଖରାପ ହେବ।
ତ ଆମେ କହିପାରିବା ସାର୍, ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ସମ୍ପୂର୍ଣ୍ଣ ଆସିପାରିବେ?
ହଁ, କାଲିଠୁ ପାଗର ପରିବର୍ତ୍ତନ ହେବ, କିନ୍ତୁ ବର୍ଷା ଅଳ୍ପ କିଛି ହେବ କାଲି, ତାପରଠୁ ବର୍ଷାର ପରିମାଣ କମିଯିବ।
ଯେଭଳି ଭାବେ ପାଣିପାଗ ବିଶେଷଜ୍ଞ ସୁଦର୍ଶନ ମିଶ୍ର ଆପଣଙ୍କୁ ସୂଚନା ଦେଉଥିଲେ କି ଅପରାହ୍ନରେ ଏହାର ସ୍ଥିତି ପରିବର୍ତ୍ତନ ହେବ, ଯେହେତୁ ଏବେ ଲୋ ପ୍ରେସରରେ ପରିଣତ ହୋଇସାରିଛି। ଆସନ୍ତାକାଲିଠାରୁ ପୁରା ରାଜ୍ୟରେ ଶୀତ ଅନୁଭୂତ ହେବ ଏବଂ ଯାହା ଏପର୍ଯ୍ୟନ୍ତ ରହିଛି ବର୍ଷାର ପରିମାଣ ଆମ ସହିତ ଆମ ପାଖରେ ଉପସ୍ଥିତ ଅଛି, ସେ ଡାଟା ରହିଛି, ଯାହାକି ଆପଣଙ୍କ ସର୍ବାଧିକ ବର୍ଷା ବଲାଙ୍ଗୀରରେ ହୋଇଛି, ଯାହା 92.4% ବର୍ଷା ଏବଂ ହୀରାକୁଦରେ 82.2% ବର୍ଷା ଏବଂ ଝାରସୁଗୁଡ଼ାରେ 77.9, ସୋନପୁରରେ 67.8 ଏବଂ ସମ୍ବଲପୁରରେ 74.4 ଏବଂ କେନ୍ଦୁଝରରେ 63.2 ଏଇ ବର୍ଷା ସର୍ବାଧିକ ରେକର୍ଡ କରାଯାଇଛି, ଯାହା ବର୍ତ୍ତମାନ ସକାଳ ସୁଦ୍ଧା ବର୍ଷା ସହିତ ରେକର୍ଡ ସହିତ ଏବଂ ପୁରା ରାଜ୍ୟରେ ଯେଭଳି ଭାବେ ସ୍ଥିତି ରହିଛି, ବର୍ଷା ଜାରି ରହିଛି, ଝିପଝିପ ବର୍ଷା ଜାରି ରହିଛି। କିନ୍ତୁ ଅନୁମାନ କରାଯାଉଛି ଅପରାହ୍ନ ସୁଦ୍ଧା ଏ ବର୍ଷାର ଯେଉଁ ରହିଛି ସ୍ଥିତି ଆପଣ ଦେଖିପାରିବେ ସିଧାସଳଖ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି, ଯାହା ସ୍ଥିତି ଆପଣଙ୍କୁ ବଖାଣୁଛି। ପେଥାଇ ଯଦିଓ ଦୁର୍ବଳ ହେଉଛି, କିନ୍ତୁ ଝିପଝିପ ବର୍ଷା ସହିତ ପୁରା ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଏକ ପ୍ରକାର କୋହଲା ପାଗ ରହିଛି। ଏବଂ ଯାହା ପ୍ରିୟମ୍ବଦା ଆପଣଙ୍କୁ ସୂଚନା ଦେଉଥିଲେ ଆମକୁ ପାଣିପାଗ ବିଶେଷଜ୍ଞ ଯେ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ରାଜ୍ୟରେ ଶୀତର ଅନୁଭୂତ ହେବ ଏବଂ ପେଥାଇ ଦୁର୍ବଳ ହୋଇସାରିଛି ସତ, କିନ୍ତୁ ଏହାର ପ୍ରଭାବରେ ଶୀତ ନିଶ୍ଚୟ ମାଡ଼ି ଆସୁଛି ବୋଲି ଆମେ କହିପାରିବା ନିଶ୍ଚିତ। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.